ଦର୍ଶନ କରିପାରିବେ, ମୋବାଇଲ ଫୋନରେ ଫଟୋ ଉଠାଉଛନ୍ତି। ଯଦ୍ୱାରା ପିଛରେ ଥିବା ଭକ୍ତମାନେ ଦର୍ଶନରେ ଅସୁବିଧା ହେଉଛି। ଆପଣମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ, ହାତ ଯୋଡ଼ି ଦର୍ଶନ କରନ୍ତୁ। ମୋବାଇଲ ଫୋନ ଉପରକୁ ଉଠାନ୍ତୁ ନାହିଁ, ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ କରନ୍ତୁ ନାହିଁ, ରାସ୍ତା ଅବରୋଧ କରନ୍ତୁ ନାହିଁ। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରହିବେ ନାହିଁ। ତିନି ଠାକୁରଙ୍କର ଦର୍ଶନ କରି।